ହ୍ୟାଲୋ ପିଲାମାନେ, କେମିତିକା ଅଛ? ଆଶା କରେ ସମସ୍ତେ ବଢ଼ିଆ ସେ ପଢ଼ୁଥିବ। ତୁମ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି ପିଲାମାନେ। ଜଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର ଯେଉଁ ଗଣଶିକ୍ଷା ବିଭାଗର ଯେଉଁ ଅଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ, ସିଏ ଏବେ ଗୋଟେ ବଢ଼ିଆ ବ୍ରେକିଂ ନ୍ୟୁଜ୍ଟେ ଦେଲେ। କିଛି ପିଲାଙ୍କର ନ୍ୟୁଜ୍ ଶୁଣିକି ମୁହଁଟା ଏମିତିକା ହେଇକି ଅଛି, ଆଉ କିଛି ପିଲାଙ୍କର ମୁଁ ମାନେ ନ୍ୟୁଜ୍ଟା ଦେଖିକି ୟେସ୍। ଆଉ ମୋ ମୁହଁଟା କେମିତିକା ଅଛି? ମୁଁ ଏପଟେ ଯେତେବେଳେ ପିଲାଙ୍କୁ ଦେଖିଦେଉଛି, ମୁହଁଟା ପିଲାଙ୍କର ଏମିତିକା ଅଛି, ମୋ ମୁହଁଟା ବି ଏମିତିଆ ହେଇଯାଉଛି। ଯେତେବେଳେ ଏପଟେ ପିଲାଙ୍କୁ ଦେଖିଦେଉଛି, ତାଙ୍କ ମୁହଁଟା ଏମିତିକା ଅଛି, ମୋ ମୁହଁଟା ବି ଏମିତିଆ ହେଇଯାଉଛି, ଠିକ୍ ଅଛି। ତେଣୁ ମୁଁ ମିକ୍ସଡ ରିଆକ୍ସନରେ ଅଛି, କାହିଁକିନା ସବୁ ପିଲାଙ୍କର ମୁଁ ଏତେ ଖୁସି ନାହିଁ ନ୍ୟୁଜ୍ଟା ଦେଖିକି। କାହିଁକି ନା ଯେଉଁମାନେ ବହୁତ ଭଲ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ବହୁତ ବଢ଼ିଆ ରୁଲ୍ ଆସିଛି, ବହୁତ ବଢ଼ିଆ ରୁଲ୍। 90% ରଖିବା ଇଜି ହେଇଯିବ, ଠିକ୍ ଅଛି ନା? 90, 95% ଇଜିଲି ରଖିବେ ପିଲା। କିନ୍ତୁ ଯେଉଁ ପିଲାମାନେ ବିଲକୁଲ ପାଠ ପଢ଼ିବା ଷ୍ଟାର୍ଟ କରିନଥିଲେ ବା କିଛି ବୁଝିନାହାନ୍ତି ପାଠ, ସେଇ ପିଲାମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ, କାହିଁକିନା କ୍ୱେଶ୍ଚନ୍ ପ୍ୟାଟର୍ନ ଯେଉଁ ଚେଞ୍ଜ ହେଇଗଲା, ସେମାନେ ଟିକେ ୱରିଡ୍ ହେଇଯାଇପାରନ୍ତି, ଠିକ୍ କି ନାହିଁ? କିନ୍ତୁ ଆମ ପାଖରେ ଉପାୟ ଅଛି। ମୁଁ ପୁରା ତୁମକୁ ଡିଟେଲ୍ସରେ ବୁଝେଇବି, ମାନେ ଗୋଟେ ଗୋଟେ ଭିଡ଼ିଓ ତୁମ ପାଇଁ ଷ୍ଟ୍ରାଟେଜିକାଲ ଭିଡ଼ିଓ ଆସିବ। ପୁଣି ନୂଆ ଷ୍ଟ୍ରାଟେଜି ବନେଇବା, ୟା ପାଇଁ ତ ଷ୍ଟ୍ରାଟେଜି, ବଢ଼ିଆ ଷ୍ଟ୍ରାଟେଜି ଆସିବ, ଠିକ୍ ଅଛି ନା? ଇଏ ହେଲା CBSE ପ୍ୟାଟର୍ନର, ତ ବହୁତ ବଢ଼ିଆ ଷ୍ଟ୍ରାଟେଜି ଆସିବ। ଟିକେ ଚାଲ ଦେଖିନେବା ଯେ ଚେଞ୍ଜେସ୍ କ'ଣ ହେଇଛି, ଠିକ୍ ଅଛି ନା? ଚେଞ୍ଜେସ୍ କ'ଣ ହେଇଛି, କ'ଣ ପଜିଟିଭିଟି ରହିଛି, କ'ଣ ନେଗେଟିଭିଟି ରହିଛି। ପ୍ରଥମେ ଦେଖ ପିଲାମାନେ, ଏଇ ଯେଉଁ ନୂଆ ରୁଲ୍ ଆସିଛି, 2016ରେ ରେଜିଷ୍ଟର କରିଥିବା ପିଲା କିମ୍ବା ତାପରେ ରେଜିଷ୍ଟର କରିଥିବା ପିଲା, ମାନେ ଯେଉଁ ପିଲାମାନେ ଚଳିତ ବର୍ଷରେ ଦେବା ପାଇଁ ଯାଉଛନ୍ତି CHSE board exam, ସେଇ ପିଲାମାନଙ୍କ ପାଇଁ ବି, କିମ୍ବା ତାଙ୍କ ପୂର୍ବରୁ ଯେଉଁ ପିଲାମାନେ ଏକ୍ସ ରେଗୁଲାର ଏକ୍ଜାମ ଆପିୟର କରିବା ପାଇଁ ଯାଉଛନ୍ତି, କିନ୍ତୁ ସବୁ ଏକ୍ସ ରେଗୁଲାର ପିଲା ନୁହନ୍ତି, କେବଳ ଯେଉଁମାନେ 2016 କିମ୍ବା ତାପରେ ରେଜିଷ୍ଟର କରିଥିଲେ +2 ପାଇଁ, ସେଇ ପିଲାମାନଙ୍କ ପାଇଁ, ଠିକ ଅଛି। ପ୍ରଥମେ ଦେଖ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ MCQ ଏକ ମାର୍କିଆ କ୍ୱେଶ୍ଚେନ୍, ଏକ ମାର୍କିଆ କ୍ୱେଶ୍ଚେନ୍ ଭିତରେ ପୁଣି ଆଳୁଖିଆ କ୍ୱେଶ୍ଚେନ୍, ସବୁଗୁଡ଼ାକ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍, ଠିକ କି ନାହିଁ? ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ମାନେ କ୍ୱେଶ୍ଚେନ୍ଟା ଦେଇଥିବ, ଏକ ମାର୍କିଆ କ୍ୱେଶ୍ଚେନ୍, ଚାରିଟା ଅପସନ୍ ଦେଇଥିବ, ତୁମକୁ ଗୋଟେ ଅପସନ୍ ଠିକ ବାଛିକି ମାରିବାର ଅଛି, ଠିକ ଅଛି। ତ ବହୁତ ବଡ଼ ପଜିଟିଭିଟି ପିଲାମାନେ, ପୁରା 50 ମାର୍କସର MCQ question. ଯେଉଁ ପିଲାମାନେ ପୁରା ଡିଟେଲ୍ସରେ ବହି ପଢ଼ିକି ଯାଇଥିବେ ବା ଡିଟେଲ୍ସରେ ପଢ଼ିକି ଯାଇଥିବେ, ସେମାନେ ଏଇଠି ଗୁଲୁ ଆଳୁ ଖାଇଲା ଟାଇପ୍ର ତାଙ୍କୁ ଲାଗିବ ଏକ ମାର୍କିଆ କ୍ୱେଶ୍ଚେନ୍, MCQ question 50%, 50ଟା, 100ରୁ 50ଟା କ୍ୱେଶ୍ଚେନ୍, ଠିକ ଅଛି ନା? 50% ମାନେ 100, ଯଦି ଟୋଟାଲ 100 ମାର୍କର କ୍ୱେଶ୍ଚେନ୍ ଥିବ, ତା ଭିତରୁ 50 ମାର୍କ ଥିବ MCQ। But MCQ କ୍ୱେଶ୍ଚେନ୍ରେ ବେଳେ ବେଳେ କ'ଣ କରେ ନା, ଯେମିତିକି ଆମର ଆମେ କେମିଷ୍ଟ୍ରି ଟିଚର, ମୁଁ କେମିଷ୍ଟ୍ରି ଟିଚର, ଠିକ ନାହିଁ? ଆମର ଏଇଟା କେମିଷ୍ଟ୍ରି ଚ୍ୟାନେଲ, ତ କେମିଷ୍ଟ୍ରି ବିଷୟରେ କହିବି। ବେଳେ ବେଳେ କ୍ୱେଶ୍ଚେନ୍ ଟିକେ ଇଆଡ଼ୁ ସିଆଡ଼ୁ ଘୁରେଇ ଦିଏ, ଠିକ ଅଛି? ପିଲାମାନଙ୍କୁ ଟିକେ ବଗଲିଂ ହେଇଯାଏ। କିନ୍ତୁ ଘୁରେ ବୁଲେଇ ବଙ୍କେଇ କେତେଟା କ୍ୱେଶ୍ଚେନ୍ ଦେଇପାରେ ପିଲାମାନେ? ଅତି ବେଶୀରେ ଚାରିଟା ପାଞ୍ଚଟା, ଠିକ ଅଛି ନା? କିନ୍ତୁ ତଥାପି ତ ତୁମେ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍କୁ ଇଜିଲି ଆଟେମ୍ପ୍ଟ କରିକି ଆସିପାରିବ, ଠିକ ଅଛି। ତାପରେ ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚେନ୍ ଯୋଉଟାକି 2 ମାର୍କିଆ, 3 ମାର୍କିଆ, ସେଇଟା ପଡ଼ିବ 30%, ଠିକ ଅଛି ନା? 100 ମାର୍କରେ ଯଦି ଟୋଟାଲ ଥିଓରି ପେପର 100 ମାର୍କର ହେଇଥିବ, ତାହେଲେ ସେଥିରୁ 30 ମାର୍କର କ୍ୱେଶ୍ଚେନ୍ ଆସିବ ସର୍ଟ ଟାଇପ୍ କ୍ୱେଶ୍ଚେନ୍, ଠିକ ଅଛି? 2 ମାର୍କିଆ କିମ୍ବା 3 ମାର୍କିଆ। ତାପରେ ଦେଖ, ଲଙ୍ଗ କ୍ୱେଶ୍ଚେନ୍ 20% ଆସିବ। ଲଙ୍ଗ କ୍ୱେଶ୍ଚେନ୍କୁ ଏଥର ରିଡ୍ୟୁସ୍ କରିଦେଇଛି, 5 ମାର୍କିଆ କରିଦେଇଛି। ଆଗରୁ ଲଙ୍ଗ କ୍ୱେଶ୍ଚେନ୍ ଆମର ନର୍ମାଲି କେତେ ମାର୍କର ଥିଲା? 7 ମାର୍କର ଥିଲା, ଠିକ ଅଛି ନା? ଏବେ କରିଦେଇଛି କେତେ ମାର୍କର? 5 ମାର୍କର, ଠିକ ଅଛି। ସିମ୍ପଲ ଅଛି, ବୁଝିପାରିଲ? 20% ମାନେ ଯଦି 100 ମାର୍କର ଥିଓରି ପେପର ଥିବ, 20 ମାର୍କର ଲଙ୍ଗ କ୍ୱେଶ୍ଚେନ୍ ଆସିବ, ଠିକ ଅଛି। ଆଉ ମ୍ୟାଥମେଟିକ୍ସ ପାଇଁ ତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ କିମ୍ବା ଯେକୌଣସି ତୁମର ବିଷୟ ଅଛି, 100 ମାର୍କିଆ ବିଷୟ, MCQ କେତେଟା ଆସିବ 100 ମାର୍କିଆ ଥିଓରି ପେପର ପାଇଁ? ଥିଓରି ପେପର 100 ମାର୍କ, ଠିକ ଅଛି ନା? MCQ ଆସିବ 50ଟା, ଠିକ ଅଛି, 50%। ତାପରେ ହେଉଛି short type question 2 mark, 3 mark ଆସିବ 30ଟା, ସରି, 30 ମାର୍କର, ଠିକ ଅଛି। ତାପରେ ଲଙ୍ଗ କ୍ୱେଶ୍ଚେନ୍ ଆସିବ କେତେ ମାର୍କର? 20 ମାର୍କର, that mean 5 into 4, ଠିକ କି ନାହିଁ? 5 ମାର୍କିଆ ଆସିବ ମାନେ 5 ଇଣ୍ଟୁ 4, ଚାରିଟା ଲଙ୍ଗ କ୍ୱେଶ୍ଚେନ୍ ଆସିବ 5 ମାର୍କିଆ, 20 ମାର୍କ, ଠିକ ଅଛି। ତ ଆମେ ଏଇଟା ତା ଉପରକୁ ଯିବାନି, ଜଷ୍ଟ ଟିକେ କହିଦେଲି ଯେହେତୁ ଜେନେରାଲ ଡିସ୍କସନ ହଉଥିଲା। ଆମେ ଯିବା ପିଲାମାନେ ଫିଜିକ୍ସ ଆଉ କେମିଷ୍ଟ୍ରି, ଠିକ ଅଛି। ଫିଜିକ୍ସ ଆଉ କେମିଷ୍ଟ୍ରିରେ କେମିତିକା ଡିଭାଇଡ ହଉଛି ମାର୍କସ ଟିକେ ଦେଖ ଭଲ କିନା, କାହିଁକିନା ଫିଜିକ୍ସ କେମିଷ୍ଟ୍ରି ଆମର ଥିଓରି ପେପର କେତେ ମାର୍କର ପିଲାମାନେ? 70 ମାର୍କସ, ଠିକ ଅଛି। ଥିଓରି ପେପର କେତେ? 70 ମାର୍କସ। ସେଥିପାଇଁ MCQ ସେଇ ନିୟମ ଅନୁସାରେ ଆମେ ଯଦି ପକେଇବା 50%, ତେଣୁ 70%ର 50% କେତେ ପିଲାମାନେ? 2, 2 ଗଲା 5, 35। ତାମାନେ MCQ ତୁମର ଟୋଟାଲ ଆସିବ 35 ମାର୍କ, ଠିକ ଅଛି ନା? 35 ମାର୍କ ମାନେ 35ଟା କ୍ୱେଶ୍ଚେନ୍ MCQ ଆସିବ। ଟୋଟାଲ 35ଟା କ୍ୱେଶ୍ଚେନ୍, ପ୍ରତ୍ୟେକର 1 ମାର୍କ ଲେଖା, ଟୋଟାଲ 35 ମାର୍କ, ଠିକ ଅଛି? ପୁରା ଅଧା ମାର୍କ, 70ରୁ ଅଧା ମାର୍କ ତୁମର MCQ question, 35 ମାର୍କର। ବହୁତ ଇଜି ପିଲାମାନେ। ମୁଁ ଗୋଟେ କଥା କହୁଛି, ଲେଟ୍ ସେ ତୁମକୁ ଘୁରେଇ ଫେରେଇକି MCQ ପଚାରିଥିବ, ଠିକ ଅଛି ନା? ଅତି ବେଶୀରେ 35ରୁ ପାଞ୍ଚଟା ଡିଫିକଲ୍ଟ MCQ ପକେଇଥିବ, ତଥାପି you have still chance to score 30 marks out of this MCQ question, ଠିକ ଅଛି ନା? ବହୁତ ଇଜି। ତୁମେ ଯଦି କହିବ ପିଲାମାନେ, MCQ ର ସବୁ ବିଷୟର ସିରିଜ ନେଇକି ଆସିବି, ଠିକ ଅଛି? ପ୍ରଥମେ ମୁଁ କେତେଟା MCQ କୁ ଏକ୍ସପ୍ଲେନ କରେଇବି, ତାପରେ ତୁମମାନଙ୍କୁ ଏଇଠି ଲାଇଭ୍ କ୍ଲାସେସ୍ ହବ। ମୁଁ ମାନେ ହେଉଛି MCQ question ଦେବି, ତୁମେ ଆନ୍ସର ମାନେ ହେଉଛି ଲେଖିକି ମୋତେ କମେଣ୍ଟ କରିବ, ଠିକ ଅଛି? ପୁଣି ତାପରେ ମୁଁ ସେ MCQ ର ଏକ୍ସପ୍ଲେନେସନ କରିଦେବି, ଠିକ ଅଛି? ଏମିତିଆ କରିକି ଆମେ ଇଜିଲି ତ ହେଉଛି 500 600 MCQ ଏଇଠି ଡିସ୍କସନ କରିଦେଇ ପାରିବା ତୁମ ଏକ୍ଜାମ ବେଳକୁ, ଯୋଉଟାକି ତୁମକୁ ହେଲ୍ପଫୁଲ ହବ। But you should be interested in that, okay? ଆଉ ଏଇଠି ବହୁତ ସାରା ପିଲା ଆସିବା ଦରକାର। 5 10ଟା ପିଲାଙ୍କ ପାଇଁ ପୁରା ଲାଇଭ୍ କ୍ଲାସ୍ କରିବା ପାଇଁ ମଜା ଲାଗୁନି। ତୁମେ ତୁମ ଫ୍ରେଣ୍ଡସ୍ ମାନଙ୍କୁ ଗ୍ୟାଦର କର, ଠିକ ଅଛି? ସମସ୍ତେ ମିଶିକି ବଢିଆ ମାର୍କ ରଖ, କ'ଣ ପ୍ରୋବ୍ଲେମ ଅଛି? ଠିକ ଅଛି ନା? ତେଣୁ ଦେଖ, ଇଜିଲି ତ 30 ମାର୍କସ ଏଠୁ ରଖିପାରିବ, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି? ବହୁତ ଇଜି, ବହୁତ ଇଜି। ତାପରେ ଦେଖ, ସର୍ଟ ଟାଇପ୍ କ୍ୱେଶ୍ଚନକୁ ଯଦି ଆମେ ଦେଖିବା, that is 2 mark ଆଉ 3 ମାର୍କର question, that will be 30% of total mark, ଠିକ ଅଛି? ତ 30% ଅଫ ଟୋଟାଲ ମାର୍କ ଯଦି ବାହାର କରିବି, 70 ମାର୍କର 30%, ଠିକ ଅଛି ନା? 70 ମାର୍କର 30%, then the answer will come out to be 21, ଠିକ ଅଛି ନା? ତେଣୁ 21 ମାର୍କସର ସର୍ଟ ଟାଇପ୍ କ୍ୱେଶ୍ଚନ ଆସିବ। ତେଣୁ 21 ମାର୍କର ଆସିଲେ ସେଟାକୁ ଠିକ ସେ ଡିଭାଇଡ ହଉନାହିଁ, ସେଇଥିପାଇଁ ସିଏ ଦେଇଛି ଯେ ମାନେ ହେଉଛି ଆପ୍ରୋକ୍ସିମେଟଲି 30%, ଠିକ କି ନାହିଁ? ପୁରା ଏକ୍ଜାକ୍ଟଲି 30%, ଏକ୍ଜାକ୍ଟଲି 30% ହେଲେ 21 ମାର୍କର ଆସିଥାନ୍ତା। 21 ମାର୍କ, 21 ମାର୍କର ଆସିଲେ ଆମର ଠିକ ସେ ବିଭାଜିତ ହଉନି କ୍ୱେଶ୍ଚନ, ଠିକ ଅଛି? ସେଇଥିପାଇଁ ମୁଁ ଏଟାକୁ ରଖିଛି ଯେ ତୁମ 20 ମାର୍କର ଆସିବ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ, ଠିକ ଅଛି? ଆଗରୁ ପଡୁଥିଲା ପିଲାମାନେ 7 7ଟା କ୍ୱେଶ୍ଚନ କରିବା ପାଇଁ। ଏବେ ମୁଁ ଯଦି ଦେଖିବ ହଉଛି 4 ମାର୍କିଆ, ସରି, 3 ମାର୍କିଆ ଆସିବ ଚାରିଟା, 12 ମାର୍କ। 2 ମାର୍କିଆ ଆସିବ ଚାରିଟା, 8 ମାର୍କ, ଠିକ ଅଛି ନା? ମତେ ଲାଗୁଛି ପ୍ରୋବାବିଲିଟି ଏଇଆ ହବ, କାହିଁକିନା ସେମ୍ ନମ୍ବର କ୍ୱେଶ୍ଚନ ଦବ 2 ମାର୍କିଆ 3 ମାର୍କିଆ। 3 ମାର୍କିଆ ବି ଚାରିଟା, 2 ମାର୍କିଆ ବି ଚାରିଟା। 4 ତିରି 12, 4 ଦୁଣେ 8, 12 8 କେତେ ହେଇଗଲା? 20 ମାର୍କ, ଠିକ ଅଛି? ସର୍ଟ ଟାଇପ୍ କ୍ୱେଶ୍ଚନ 2 ମାର୍କିଆ 3 ମାର୍କିଆ, 3 ମାର୍କିଆ ପଡ଼ିବ ଚାରିଟା, 12 ମାର୍କ। 2 ମାର୍କିଆ ପଡ଼ିବ ଚାରିଟା, 8 ମାର୍କ। ଟୋଟାଲ ଆସିଲା 20 ମାର୍କ, ଠିକ ଅଛି? ସିମ୍ପଲ ଅଛି। ତାପରେ ଦେଖ, ଲଙ୍ଗ ଟାଇପ୍ ଅଫ କ୍ୱେଶ୍ଚନ କୁ ଯିବା। ଲଙ୍ଗ ଟାଇପ୍ ଅଫ କ୍ୱେଶ୍ଚନ କ'ଣ ଦେଇଛି ସିଏ ଆମକୁ ଯେ ହଉଛି 20% ପଡ଼ିବ, ଠିକ ଅଛି ନା? ଟୋଟାଲ ଥିଓରି ପେପର 20% ଆସିବ ଲଙ୍ଗ କ୍ୱେଶ୍ଚନ। ତ ଯଦି ଆମେ ଦେଖିବା ପିଲାମାନେ, 70 ଇଣ୍ଟୁ 20%, ଠିକ ଅଛି ନା? 70 ର 20% କେତେ ଆସିବ ଦେଖ ତ, 7 ଦୁଣେ 14। ତ ଏଇଠି ଭାଗ ଠିକ ସେ ପଡୁନି ନା, ଠିକ ଅଛି ନା? ଯେହେତୁ 14 ପଡୁଛି, 5 ମାର୍କିଆକୁ 14ରେ କେମିତି ଡିଭାଇଡ କରିପାରିବ? 14କୁ 5ରେ ଡିଭାଇଡ କରିହବନି। ଦେଖ, 2 ମାର୍କିଆ 3 ମାର୍କିଆ ଆସୁଥିଲା 21 ମାର୍କର, ଠିକ କି ନାହିଁ? ଡିଭାଇଡ ମାନେ ଏଇ ଅନୁସାରେ ପକେଇଲା ବେଳକୁ। ସେଇଥିପାଇଁ ଆମେ କ'ଣ କଲେ? ଏଇଠୁ 1 ବାହାର କରିକି ଆକୁ ଦେଇଦେଲେ, ଇଏ ହେଇଗଲା 15, ଇଏ ହେଇଗଲା 20, ଠିକ କି ନାହିଁ? ତେଣୁ ଲଙ୍ଗ କ୍ୱେଶ୍ଚନ ଆସିବ ଟୋଟାଲ 15 ମାର୍କର। That means ତିନିଟା ଲଙ୍ଗ କ୍ୱେଶ୍ଚନ ଆସିବ, ମାନେ ତିନିଟା ଲଙ୍ଗ କ୍ୱେଶ୍ଚନ ତୁମକୁ କରିବା ପାଇଁ ପଡିବ। ଆନ୍ସରରେ ତିନିଟା ଲଙ୍ଗ କ୍ୱେଶ୍ଚନ କରିବା ପାଇଁ ପଡିବ, ଯାହାର କି ମାର୍କ ଗୋଟେକୁ 5 ମାର୍କ ରହିବ। ଟୋଟାଲ କେତେ ମାର୍କ ରହିବ? 15 ମାର୍କ, ଠିକ ଅଛି? ତାହେଲେ ଦେଖ, 35 20 କେତେ ହେଇଗଲା? 55। 55 ପ୍ଲସ୍ 15 କେତେ ହେଲା? 70। ଟୋଟାଲ 70 ମାର୍କର ହେଇଗଲା। ଇଏ ହେଲା ଆମର ରଫ୍ କାଲକୁଲେସନ, କୋଉଥିରୁ କେତେ କ୍ୱେଶ୍ଚନ ଆସୁଛି, ଠିକ ଅଛି ନା? ବା ଆସିପାରିବ। ଦେଖ, ମନ୍ତ୍ରୀଙ୍କ କହିବା ଅନୁସାରେ ଯେ ଅପସନ ଅଧିକା ଦିଆହବ, ଠିକ ଅଛି? ଅପସନ କ'ଣ ଦିଆହବ? ଅଧିକା ଦିଆହବ। ୟାକୁ ଟିକେ ତୁମେ ହଉଛି ସ୍କ୍ରିନଶଟ ମାରିଦିଅ। ୟାକୁ ଲିଭେଇ ସାରିଲା ପରେ ମୁଁ ନେକ୍ସଟ ଜିନିଷକୁ ଉହ୍ଲେଇବି, ଠିକ ଅଛି? ତ ଦେଖ ପିଲାମାନେ, ଆଶା କରେ ମାରିଦେଇଥିବ, ଠିକ ଅଛି? ତ ଏଇଠି ଦେଖ ଟିକେ ଖାଲି, ଆମେ ଏଇଠି କ'ଣ ଏକ୍ସପେକ୍ଟେସନ ରଖିପାରିବା ତାଙ୍କ କଥା ଅନୁସାରେ। ସିଏ କହିଲେ ଯେ ହଉଛି ଆଗରୁ ଯେତେଟା ଅପସନ ମିଳୁଥିଲା ତାଠାରୁ ଅଧିକା ଅପସନ ମିଳିବ, ଠିକ ଅଛି? ତ ମୁଁ ଦେଖ ତୁମମାନଙ୍କୁ କହୁଛି, ଲଙ୍ଗ କ୍ୱେଶ୍ଚନ ପାଇଁ ଆଗରୁ ଆମକୁ ଥିଲା ଅପସନ କେତେଟା ଥିଲା? ପାଞ୍ଚଟା, ଠିକ କି ନାହିଁ? ସେଥିରୁ ଆମକୁ କେତେଟା କରିବା ପାଇଁ କ୍ୱେଶ୍ଚନ ପଡୁଥିଲା? ତିନିଟା, ଥ୍ରୀ କ୍ୱେଶ୍ଚନ୍ସ, ବୁଝିପାରିଲ?
ତ ସିଏ କହୁଛନ୍ତି ଯେ ଏ ବର୍ଷ ଅଧିକା ଅପସନ୍ ମିଳିବ, ଠିକ ଅଛି ନା? ତ ମତେ ତ ଲାଗୁନି ପାଞ୍ଚଟାରୁ ଅଧିକା କ୍ୱେଶ୍ଚନ ଦେବେ ବୋଲି। ଆମକୁ ଷ୍ଟିଲ୍ ସେଇ ତିନିଟା କ୍ୱେଶ୍ଚନ କରିବାର ଅଛି, ବଟ୍ ତାଙ୍କ ଅନୁସାରେ ଯଦି ଅଧିକା ଅପସନ୍ ମିଳିବ, ତାହେଲେ ଏକ୍ସପେକ୍ଟେସନ ଆମେ କ'ଣ ରଖିବା ନା ଛଅଟା କ୍ୱେଶ୍ଚନ ଆସିବ, ଠିକ ଅଛି ନା ନାଇଁ? ଛଅଟା ଅପସନ୍ ଥିବ, ଛଅଟାରୁ ତୁମେ ତିନିଟା କ୍ୱେଶ୍ଚନକୁ ଚୁଜ୍ କରିକି ଆସିବ, ଠିକ ଅଛି? ଛଅଟା କ୍ୱେଶ୍ଚନକୁ ମୁଁ କାହିଁକି ଲେଖିଛି ପିଲାମାନେ? କାହିଁକିନା ପ୍ରିଭିୟସ୍ ଇୟରରେ ପକଉଥିଲା ପ୍ରିଭିୟସଲି ଦୁଇଟା ଫିଜିକାଲ କ୍ୱେଶ୍ଚନ, ଦୁଇଟା ଅର୍ଗାନିକ କ୍ୱେଶ୍ଚନ, ଦୁଇଟା ଇନଅର୍ଗାନିକ କ୍ୱେଶ୍ଚନ, ଠିକ ଅଛି? ତ ଯଦି ଅଧିକା ଅପସନ୍ ସେମାନେ ଦଉଛନ୍ତି, ମାନେ ପାଞ୍ଚ ଜାଗାରେ ଛଅ ଅପସନ୍ କରିବେ ଅତି ବେଶୀରେ, ଠିକ ଅଛି ନା? ତାଠୁ ଅଧିକା ଅପସନ୍ କେବେ ବି ଆସିବନି, I think so, ଠିକ ଅଛି ନା? ଛଅଟାରୁ ଅଧିକା ଅପସନ୍ ଦେଇଦେଲେ ଆଉ ତ କିଛି ଏକ୍ଜାମ କରିବାର କିଛି ଭ୍ୟାଲୁ ହିଁ ରହିବନି, ଠିକ ଅଛି ନା? ତେଣୁ ଯଦି ଛଅଟା ଅପସନ୍ ଆସିବ, ତାହେଲେ ଦୁଇଟା ଫିଜିକାଲ, ଦୁଇଟା ଅର୍ଗାନିକ, ଦୁଇଟା ଇନଅର୍ଗାନିକ କ୍ୱେଶ୍ଚନ ଆସିବ ବୋଲି ଆମେ ଏକ୍ସପେକ୍ଟେସନ କରିପାରିବା, ଠିକ ଅଛି? ତ ଏଇଠି ଆମକୁ ଗୋଟେ ଇଜି ହେଇଯିବ ଆଉ ଟିକେ ଯେ ଇନଅର୍ଗାନିକ ଯୋଉ ପିଲାମାନେ ଫିଜିକାଲ କିମ୍ବା ଅର୍ଗାନିକ ପାର୍ଟକୁ ଛାଡ଼ିକି ଯିବା ପାଇଁ ଚାହୁଁଥିବେ, ସେମାନେ ଇଜିଲି ଛାଡ଼ିକି ଯାଇପାରିବେ, ଠିକ ଅଛି? ଯିଏ କେବଳ ଇନଅର୍ଗାନିକ ପାର୍ଟକୁ ଆଉ କିମ୍ବା ଏଇ ଦି ଜଣଙ୍କ ଭିତରେ ଯେକୌଣସି ଗୋଟେ ପାର୍ଟକୁ ପ୍ରିପାରେସନ କରିବା ପାଇଁ ଚାହୁଁଥିବ, କରିପାରିବ। ମାନେ ଓଭରାଲି କହିବି, ତିନିଟା ପାର୍ଟରୁ ଯେକୌଣସି ଦୁଇଟା ପାର୍ଟକୁ ପ୍ରିପାରେସନ କରିକି ଯିବ ବା ଗୋଟେ ପାର୍ଟକୁ ପୁରା ଭଲକିନା ପ୍ରିପାରେସନ କରିକି ଯିବ, ଆଉ ଦୁଇଟା ପାର୍ଟକୁ ପାର୍ସିଆଲି ପ୍ରିପାରେସନ କରିକି ଯିବ, ଇଜିଲି ମାର୍କ ରଖିପାରିବ ଲଙ୍ଗ କ୍ୱେଶ୍ଚନ, ଠିକ ଅଛି? ତାପରେ ଦେଖ ପିଲାମାନେ, ଇଏ ହେଲା ଲଙ୍ଗ କ୍ୱେଶ୍ଚନ ପାଇଁ। ତାପରେ ହେଲା ସର୍ଟ ଟାଇପ କ୍ୱେଶ୍ଚନ, ଯୋଉଟା କି 2 ମାର୍କିଆ, 3 ମାର୍କିଆ। ତ ଆଗରୁ କ'ଣ ହଉଥିଲା ପିଲାମାନେ? ଆଗରୁ ସର୍ଟ ଟାଇପ କ୍ୱେଶ୍ଚନ ସାତଟା ଲେଖା କରିବା ପାଇଁ ପଡୁଥିଲା, ଠିକ କି ନାହିଁ? ତ ଆମକୁ ଦେଉଥିଲା ଅପସନ କେତେଟା ଦଉଥିଲା? ଅପସନ ଦଉଥିଲା 10ଟା, ଠିକ ଅଛି? ସେଇଥିରୁ ଆମକୁ କେତେଟା ଆନ୍ସର ଦେବା ପାଇଁ ପଡୁଥିଲା? ଆନ୍ସର ଦେବା ପାଇଁ ପଡୁଥିଲା ସାତଟା, ଠିକ କି ନାହିଁ? ତ ସିଏ କହୁଛନ୍ତି ମାନେ ଏକ୍ସଟ୍ରା କେତେଟା ଆସୁଥିଲା? ତିନିଟା ଏକ୍ସଟ୍ରା କ୍ୱେଶ୍ଚନ ଆସୁଥିଲା, ଠିକ କି ନାହିଁ? ତ ସିଏ କହୁଛନ୍ତି ଏଥର ଅପସନ ଅଧିକା ମିଳିବ, ଠିକ ଅଛି? ତ ଆମକୁ ଆନ୍ସର କେତେଟା ଦେବାର ଅଛି ଏ ବର୍ଷ? This year answer ଦେବାର ଅଛି ଚାରିଟା, 2 ମାର୍କିଆ ହଉ କିମ୍ବା 3 ମାର୍କିଆ ହଉ, ଚାରିଟା କ୍ୱେଶ୍ଚନର ଆନ୍ସର ଦେବାର ଅଛି, ଠିକ ଅଛି ନା? ତାହେଲେ ଯଦି ଆମକୁ ଅପସନ, ମାନେ ସେ କହୁଛନ୍ତି ଅପସନ ଏକ୍ସଟ୍ରା ମିଳିବ, ତାହେଲେ ଆମେ କ'ଣ ଏକ୍ସପେକ୍ଟ କରିପାରିବା? ଆଗରୁ ତିନିଟା ଏକ୍ସଟ୍ରା ଅପସନ ମିଳୁଥିଲା, ତ ଏ ବର୍ଷ ଆମେ ଏକ୍ସପେକ୍ଟେସନ କରିପାରିବା ମେ ବି ଚାରିଟା ମିଳିପାରେ, ଠିକ କି ନାହିଁ? ଚାରିଟା, ପାଞ୍ଚଟା ଏମିତିକା ବି ହେଇପାରେ ପିଲାମାନେ। ମତେ ଲାଗୁଛି ସେଇ ସାତଟା କ୍ୱେଶ୍ଚନ, ମତେ ଲାଗୁଛି ସାତଟା କ୍ୱେଶ୍ଚନ ଆସିବ, ତା ଭିତରୁ ଚାରିଟା କରିବା ପାଇଁ ସେ କହିଦେଲେ ସିନା। ମତେ ଲାଗୁନି ପିଲାମାନେ ସେମିତି ଏକ୍ସଟ୍ରା କ୍ୱେଶ୍ଚନ ପଡ଼ିଲା ଟାଇପର, ଠିକ ଅଛି? ମତେ ଲାଗୁଛି ସେଇ ସେମ୍ ପ୍ୟାଟର୍ନ ରହିବ। ପାଞ୍ଚ ଲଙ୍ଗ କ୍ୱେଶ୍ଚନରେ ପାଞ୍ଚଟା ଅପସନ ଥିବ, ତୁମକୁ ତିନିଟା କ୍ୱେଶ୍ଚନ ଆଟେମ୍ପ୍ଟ ନେବା ପାଇଁ ପଡ଼ିବ, ଠିକ ଅଛି? ଆଉ ଏଥିରେ ବି ମତେ ଲାଗୁଛି ସାତଟା କ୍ୱେଶ୍ଚନ ଦେଇଥିବ, ଯୋଉଥିରେ ତୁମକୁ ଚାରିଟା ମାନେ ହଉଛି ଆଟେମ୍ପ୍ଟ ନେବା ପାଇଁ ପଡ଼ିବ, ଠିକ ଅଛି? ସାତଟା ଦେଇଥିବ, ଚାରିଟା ଆଟେମ୍ପ୍ଟ ନେବା ପାଇଁ ପଡ଼ିବ, 2 ମାର୍କିଆ, 3 ମାର୍କିଆ, ଠିକ ଅଛି? 2 ମାର୍କିଆ ବି ସେମ୍, 2 ମାର୍କିଆ ବି ସେଇଆ, ସାତଟା ପଡ଼ିବ, ଚାରିଟା ଆଟେମ୍ପ୍ଟ ନେବ। 3 ମାର୍କିଆ ବି ସେଇଆ, ସାତଟା ପଡ଼ିବ, ଚାରିଟା ଆଟେମ୍ପ୍ଟ ନେବ, ଠିକ ଅଛି? This is my rough work, ଠିକ ଅଛି ନା? ମୁଁ ଭାବୁଛି ସାତଟା ଲେଖା ଅପସନ ଦବ, ତୁମକୁ ଚାରିଟା ଲେଖା କରିବା ପାଇଁ ପଡ଼ିବ, କିମ୍ବା ଅଧିକା ବି ଦେଇପାରେ, ସେଟା କିଛି ବଡ଼ କଥା ନୁହେଁ, 10ଟା ବି ଦେଇପାରେ, ଠିକ ଅଛି? କିନ୍ତୁ 10ଟା କାହିଁ ଟିକେ ମତେ ଲାଗୁନି ସେମିତିକା 10ଟା କ୍ୱେଶ୍ଚନ ଦେଲା ଟାଇପର, ଠିକ ଅଛି ନା? ତ ସେଇଥିପାଇଁ ମୁଁ 7 4 କରୁଛି। ସାତଟା କ୍ୱେଶ୍ଚନ ପଡ଼ିବ, ଚାରିଟା ତୁମେ ଆନ୍ସର କରିବ। ତ ପିଲାମାନେ, ଏବେ ଆସିଲା କଥା ତୁମେ ପ୍ରିପାରେସନ କ'ଣ କରିବ, ଠିକ ଅଛି ନା? କେମିତିକା କରିବ, ପ୍ରିପାରେସନକୁ କେମିତିକା କରିବ? ମୁଁ ତ ତୁମକୁ କହିଲି ସର୍ଟ କ୍ୱେଶ୍ଚନ ତ ଏଇଠି ଆମେ ପ୍ରାକ୍ଟିସ କରିଦେବା, ଠିକ ଅଛି? ସର୍ଟ କ୍ୱେଶ୍ଚନକୁ ପ୍ରାକ୍ଟିସ କରିଦେବା, କିଛି ପ୍ରୋବ୍ଲେମ ନାହିଁ। ତ ଯଦି ଆମେ ଲଙ୍ଗ କ୍ୱେଶ୍ଚନକୁ ଦେଖିବା, ଲଙ୍ଗ କ୍ୱେଶ୍ଚନ ମତେ ଲାଗୁଛି still they will follow that previous year pattern, ଠିକ ଅଛି ନା? ପ୍ରିଭିୟସ୍ ଇୟରରେ ଯେମିତିକା ଆସୁଥିଲା, ମିନିମମ୍ ତ ସେଇ ପ୍ୟାଟର୍ନରେ ଆସିବ, ଦିଟା ଅର୍ଗାନିକ, ଦିଟା ଫିଜିକାଲ, ଗୋଟେ ଇନଅର୍ଗାନିକ, ଠିକ ଅଛି ନା? ଏଇଟା ମୋଷ୍ଟ ପ୍ରବାବଲ ଅଛି। ବା ଯଦି ସେମାନେ ଅପସନ ଚେଞ୍ଜ କରନ୍ତି, ଦିଟା ଅର୍ଗାନିକ, ଦିଟା ଫିଜିକାଲ, ଦିଟା ଇନଅର୍ଗାନିକ କ୍ୱେଶ୍ଚନ ଆସେ। ଏଇଟା ହେଲା ଯଦି ପାଞ୍ଚଟା ଆସିବ, ଏଇଟା ହେଲା ଯଦି ଛଅଟା ଆସିବ, ଠିକ ଅଛି? ତ ମୁଁ ତୁମମାନଙ୍କ ପାଇଁ ଅଲରେଡି ଭାବିକି ରଖିଛି ଏ ପ୍ୟାଟର୍ନକୁ। ମୁଁ ଭାବିଥିଲି ବୋଧେ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଯାଇଛି, ମାନେ କିଛି ଅଲଗା ହେଇପାରେ, ବଟ୍ ମନ୍ତ୍ରୀଙ୍କର ଶୁଣିଲା ପରେ ଯେଉଁ ଏକ୍ସଟ୍ରା ଅପସନ୍ ମିଳିବ, ତ ମୁଁ ଭାବିଲି ନାଇଁ, ଠିକ ଅଛି। ତାପରେ ଭଲକିନା କାଲକୁଲେସନ କଲା ପରେ ବି ଜଣା ପଡ଼ିଲା। ତ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନର ପ୍ୟାଟର୍ନ ସେମ୍ ରହିବ, ଦିଟା ଅର୍ଗାନିକ, ଦିଟା ଫିଜିକାଲ, ଗୋଟେ ଇନଅର୍ଗାନିକ, ମିନିମମ୍ ଏଇ ପ୍ୟାଟର୍ନ ତ ରହିବ ନିହାତି। ଯଦି ଏଇଟାକୁ ଚେଞ୍ଜ କରାଗଲା, ତାହେଲେ ଏଇଟା ହିଁ ହବ ଅତି ବେଶୀଟା।
ଦୁଇଟା ଅର୍ଗାନିକ, ଦୁଇଟା ଫିଜିକାଲ, ଦୁଇଟା ଇନଅର୍ଗାନିକ କ୍ୱେଶ୍ଚନ, ଠିକ ଅଛି? ତେଣୁ ୟା ପାଇଁ ମୁଁ ଷ୍ଟ୍ରାଟେଜି ବନେଇକି ରଖିଛି ଫିଜିକାଲ ଆଉ ଅର୍ଗାନିକ ପାଇଁ। ତୁମ ପାଇଁ ସେଇ ଭିଡ଼ିଓ 2 ଦିନ ଭିତରେ ଆସିଯିବ, ଠିକ ଅଛି? ୱିଥ୍ ସବୁ ଯେତେ ପ୍ରକାର ସିଲେକ୍ସନ କ୍ୱେଶ୍ଚନ ଅଛି, ଲଙ୍ଗ କ୍ୱେଶ୍ଚନ, ଠିକ ଅଛି? ହବ, ଇଜି ଅଛି। ତାପରେ ଦେଖ ପିଲାମାନେ, ଇଏ ହେଲା ଲଙ୍ଗ କ୍ୱେଶ୍ଚନ। ଲଙ୍ଗ କ୍ୱେଶ୍ଚନ ପାଇଁ ମୁଁ ଦେଇଦେବି, ତୁମେ ଟେନସନ ନିଅନି। ସର୍ଟ କ୍ୱେଶ୍ଚନ ପାଇଁ ମୁଁ କହିଲି, ଯଦି ପିଲା ଇଣ୍ଟରେଷ୍ଟେଡ ହେବେ, ବହୁତ ସାରା ପିଲା ଏଠି ଲାଇଭ୍ କ୍ଲାସକୁ ଆଟେଣ୍ଡ କରିବେ, ଠିକ ଅଛି? ତାହେଲେ ମୁଁ ନିହାତି ତୁମମାନଙ୍କ ପାଇଁ ସର୍ଟ କ୍ୱେଶ୍ଚନର ଲାଇଭ୍ କ୍ଲାସ୍ ନେଇକି ଆସିବି, ଯେଉଁଥିରେ ମୁଁ ତୁମକୁ କ୍ୱେଶ୍ଚନ ଦେବି, ତୁମେ ତାର ଆନ୍ସର ଦେବ, ତାପରେ ଆମେ ପୁଣି ସେ କ୍ୱେଶ୍ଚନକୁ ଆନ୍ସରକୁ ମୁଁ ଏକ୍ସପ୍ଲେନ୍ କରିବି, ଠିକ ଅଛି? ତାପରେ ପିଲାମାନେ ରହୁଛି ସର୍ଟ କ୍ୱେଶ୍ଚନକୁ ତୁମେ ଆଉ କୋଉ ପ୍ରକାରର ପ୍ରିପାରେସନ କରିପାରିବ। ଏଇଠି ତ ଆମେ କରେଇଦେବା, ଠିକ ଅଛି, ପ୍ରୋବ୍ଲେମ ନାହିଁ। ବଟ୍ ଆଉ କୋଉ ପ୍ରକାର କରିପାରିବ? ABC modern sample paper କିଣ। ମୁଁ ବି ଯେଉଁ ତୁମକୁ ଏଇଠି ସର୍ଟ କ୍ୱେଶ୍ଚନ ପ୍ରିପାରେସନ କରେଇବି, ବହିରୁ, ଭେରିୟସ୍ ଭେରିୟସ୍ ବହିରୁ ଦେଖିକି ହିଁ ସର୍ଟ କ୍ୱେଶ୍ଚନ ପ୍ରିପାରେସନ କରିବି, ଠିକ ଅଛି ନା? ତେଣୁ ନିହାତି ମୁଁ ABC sample ପେପରକୁ ବି ଫଲୋ କରିବି, ଠିକ ଅଛି? ତେଣୁ ABC sample ପେପରକୁ କିଣ। ତା ସହିତ ଯଦି ପାରୁଛ, ତୁମେ ଗ୍ରୁପ ଷ୍ଟଡି କରୁଛ, ଗ୍ରୁପ ଷ୍ଟଡି କରୁଥିବା ପିଲାମାନେ, ମାନେ ଗୋଟେ ଗ୍ରୁପରେ ଦୁଇରୁ ଅଧିକା ପିଲା, ଠିକ କି ନାହିଁ? ମିନିମମ୍ ଦୁଇ ଜଣ ପିଲା କିମ୍ବା ତିନି ଜଣ ପିଲା ମିଶିକି ଗ୍ରୁପ ଷ୍ଟଡି କରୁଥିବ, ସେମାନେ ଗୋଟେ ସାମ୍ପଲ ପେପର କିଣ ନାହିଁ, ସେମାନେ ଦୁଇଟା କି ତିନିଟା ସାମ୍ପଲ ପେପର କିଣ, ଠିକ ଅଛି? ସେଇ ସାମ୍ପଲ ପେପରରେ ଯେତେ ବି ସର୍ଟ କ୍ୱେଶ୍ଚନ ଦେଇଛି, ସବୁ ସର୍ଟ କ୍ୱେଶ୍ଚନକୁ ପଢିକି ପାଣି କରିଦିଅ, ଠିକ ଅଛି? ଆଟଲିଷ୍ଟ ଫାଇଭ ଟାଇମ୍ସ। ସେ ତିନିଟା ବହିରେ ଯେତିକ ସର୍ଟ କ୍ୱେଶ୍ଚନ ଦେଇଛି, ଆଟଲିଷ୍ଟ ସବୁ ସର୍ଟ କ୍ୱେଶ୍ଚନକୁ ପାଞ୍ଚ ଥର ଲେଖା ପଢିଦିଅ ଏକ୍ଜାମ ପୂର୍ବରୁ, ଠିକ ଅଛି? ଯଦି ତୁମେ ପିଲାମାନେ ସର୍ଟ କ୍ୱେଶ୍ଚନ ସବୁଗୁଡାକୁ ପାଞ୍ଚ ଥର ଲେଖା ପଢି ଦଉଛ, ଦେଖ, ଏକ୍ଜାମ ଟାଇମରେ ହୁଏତ ସର୍ଟ କ୍ୱେଶ୍ଚନଟା ତୁମେ ଆନ୍ସର ତାର ପୁରା ମନେ ନଥାଇପାରେ, କିନ୍ତୁ ଆମର କ'ଣ ପଡୁଛି? MCQ କ୍ୱେଶ୍ଚନଟା ଦେଇଥିବ, ଦେଇକି A B C D option ଦେଇଥିବ। ତୁମେ ନିହାତି ସେଇ କ୍ୱେଶ୍ଚନଟାକୁ ପାଞ୍ଚ ଥର ପଢିଛ ମାନେ ଡାଇରେକ୍ଟଲି ତୁମର ଆନ୍ସର ନ ମନେ ପଡ଼ିଲେ ବି ଏ ତ ଅପସନ ଗୁଡ଼ା ଦେଖିକି ଇଜିଲି ମନେ ପଡ଼ିଯିବ, ଠିକ ଅଛି ନା? ତେଣୁ ଇଜି ହବ ପିଲାମାନେ, କିଛି ପ୍ରୋବ୍ଲେମ ନାହିଁ। ତ ଏଇ ସିମ୍ପଲ ଜିନିଷକୁ ଫଲୋ କର। ଆଉ ଗ୍ରୁପ ଷ୍ଟଡି ଯେଉଁ ପିଲାମାନେ କରୁଛ, ବହୁତ ଇଜି ହବ, କାହିଁକିନା ତୁମେ ଗୋଟେ କାମ କରିବ, ମାନେ ହଉଛି ଦିନେ ଦିନେ ଟାର୍ଗେଟ ନେଇଯିବ, ଠିକ ଅଛି ନା? ଦେଇକି ଗୋଟେ ବିଷୟକୁ ପଢିକି ଆସିବ, ଦେଇକି ନିଜ ନିଜ ଭିତରେ କ୍ରସ୍ କ୍ୱେଶ୍ଚନ କରାକରି ହବ, ଠିକ ଅଛି ନା? ଏ ବି କୁ କ୍ୱେଶ୍ଚନ ପଚାରିବ, ବି ସି କୁ କ୍ୱେଶ୍ଚନ ପଚାରିବ, ଏମିତିଆ କରି କ୍ରସ୍ କ୍ୱେଶ୍ଚନ ପଚରା ପଚରି ହବ, ଠିକ ଅଛି? ତ ଆହୁରି ଇଜି ହବ ତୁମମାନଙ୍କୁ ମନେ ରଖିବା ପାଇଁ। Group study is a very good option for plus two students to score good marks, ଠିକ ଅଛି? ତେଣୁ ଗ୍ରୁପ ଷ୍ଟଡିରେ ମୁଁ ରେକମେଣ୍ଡ କରିବି ଦୁଇ ଅର୍ ତିନି ପିଲା। ଅଧିକା ପିଲା ବସିକି ଗ୍ରୁପ ଷ୍ଟଡି କରନି, ତାର କିଛି ଭ୍ୟାଲୁ ନାହିଁ। ଖାଲି ବସିକି ଝିଅଙ୍କ ବିଷୟରେ ଡିସ୍କସନ କରିବ, ଝିଅ ପିଲା ବସିଲେ ପୁଅଙ୍କ ବିଷୟରେ ଡିସ୍କସନ କରିବ, କିଏ ହିରୋ ବିଷୟରେ ଡିସ୍କସନ କରିବ, କିଏ ଝିଅ ମାନେ ହିରୋଇନ ବିଷୟରେ ଡିସ୍କସନ କରିବ, ଆଉ ତା ବାଦ କିଛି କରିବନି। ମୁଁ ଜାଣିଛି, ଜାଣିଛି, ହେଲା? ଆମେ ବି ସେଇ ଷ୍ଟେଜ ଦେଇକି ଆସିଛୁ। ତେଣୁ ମନା କରିବି ଦୁଇରୁ ଅଧିକା ପିଲା ବସିକି, ଦୁଇରୁ ତିନି, ଦୁଇ କିମ୍ବା ତିନିରୁ ପିଲା ତୁ ଅଧିକା ନିଅନି ଗ୍ରୁପ ଷ୍ଟଡିରେ, ଠିକ ଅଛି? ତ ଏତିକି ରହିଲା ପିଲାମାନେ। ଆଉ 2 ମାର୍କିଆ, 3 ମାର୍କିଆ ଅଲରେଡି ମୁଁ ଦେଇଦେଇଛି ତୁମକୁ। 2 ମାର୍କିଆ, 3 ମାର୍କିଆ ଚାପ୍ଟର 6, 7, 8, ମାନେ ଇନଅର୍ଗାନିକ ପାର୍ଟର କେବଳ କୋଅର୍ଡିନେସନ କେମିଷ୍ଟ୍ରିକୁ ଛାଡ଼ିକି ଆଉ ଯେଉଁ 6, 7, 8 ଚାପ୍ଟର ଅଛି ଟୋଟାଲ ଇନଅର୍ଗାନିକର, ତାର ଦେଇଦେଇଛି ସିଲେକ୍ସନ କ୍ୱେଶ୍ଚେନ୍। ଭିଡ଼ିଓରେ ତାର ଡେସ୍କ୍ରିପସନ ଦେଇଦେବି, ସେଇ ହେଉଛି, ସରି, ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଦେଇଦେବି, ଯାଇକି ସେଇ ଭିଡ଼ିଓକୁ ଦେଖିଦିଅ। ଆଉ ସେଠି ସ୍କ୍ରିନସଟ୍ ମାରିକି ଯେତିକି ସର୍ଟ କ୍ୱେଶ୍ଚନ୍ ଦିଆହେଇଛି ତାକୁ ଡାଉନଲୋ, ମାନେ ସ୍କ୍ରିନସଟ୍ ମାରି ନେବ ଆଉ ହେଲା, ଠିକ ଅଛି? ତ ପିଲାମାନେ, ଆଜିର ଏତିକି ରହିଲା, ଠିକ ଅଛି? ତାପରେ ତୁମେମାନେ କ'ଣ ଏକ୍ସପେକ୍ଟେସନ କରୁଛ, କ'ଣ କୋଉ ଉପରେ ଭିଡ଼ିଓ ଚାହୁଁଛ, ତୁମେମାନେ ମୋତେ କମେଣ୍ଟ କରିକି କୁହ, ଠିକ ଅଛି? ସେଇ ଉପରେ ଆମେ ପୁଣି ଭିଡ଼ିଓ ବନେଇବା। ମୁଁ ତୁମକୁ କହିଲି ତୁମକୁ କ'ଣ ଆଉଟକମ୍ସ ରହିଲା। MCQ question ମୋତେ କୋଉ ପିଲା କହିବନି ଯେ ପିଲାମାନେ ଯେ ମୁଁ ତୁମକୁ MCQ question ମେଞ୍ଚେ ଲେଖିକି ତାର ଆନ୍ସର ଲେଖିକି ଦେଇଦେବି। That won't gonna happen, ଠିକ ଅଛି? ମୋର ବହୁତ ଟାଇମ୍ ୱେଷ୍ଟ ହେବ ଆଉ ବହୁତ ପରିଶ୍ରମ ହେବ, ଠିକ ଅଛି? ତ ସେଥିପାଇଁ ମୁଁ ସେଇଟା ତୁମକୁ କରିକି ଦେଇପାରିବି ନାହିଁ। ବଟ୍ ଯଦି ଇଣ୍ଟରେଷ୍ଟେଡ୍ ହେବେ ପିଲାମାନେ, ମୁଁ MCQର ଡାଇରେକ୍ଟଲି ଏଇଠି କ୍ୱେଶ୍ଚନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବି। କେମିତି ପ୍ରାକ୍ଟିସ୍ କରିବି ପିଲାମାନେ? ଡାଇରେକ୍ଟଲି ବହିରୁ ମୁଁ ସ୍କ୍ରିନସଟ୍ ନେଇଯିବି, ଠିକ ଅଛି ନା? ବା ବହିରୁ ଡାଇରେକ୍ଟଲି ଫଟୋ ଉଠେଇଦେବି, ଦେଇକି ସେଇଟା ସ୍କ୍ରିନ୍ରେ ଦେଖେଇ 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 ତୁମକୁ ପ୍ରାକ୍ଟିସ୍ କରେଇଦେବି, ଠିକ ଅଛି ନା? ତୁମର ବି ବେନିଫିଟ୍, ମୋର ବି ଟାଇମ୍ ୱେଷ୍ଟ ହେବନି, କନଜ୍ୟୁମ୍ ହେବନି, ଠିକ ଅଛି? କ୍ଲାସ୍ ବି ତୁମର ହେଇଯିବ, ତୁମ ଏକ୍ସପ୍ଲେନ୍ ବି ହେଇଯିବ, ସବୁ ଜିନିଷ ଇଜି ହେବ, ଠିକ ଅଛି? ତେଣୁ MCQ ପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତୁମମାନଙ୍କୁ ହାର୍ଡୱାର୍କ କରିବା ପାଇଁ ପଡ଼ିବ। ଯଦି ତୁମେ ଚାହୁଁଛ ମୋଠୁ MCQ ମାନେ ମୁଁ ଭିଡ଼ିଓ ବନାଏ, ଠିକ୍ ଅଛି ନା? MCQ solve question ବନାଏ, ଆଉ ତାପରେ MCQର ଲାଇଭ୍ ମାନେ ହେଉଛି ଲାଇଭ୍ କୁଇଜ୍ କ୍ୱେଶ୍ଚନ୍ ବନାଏ, ଠିକ୍ ଅଛି? ତୁମକୁ ଗୋଟେ ଗୋଟେ କ୍ୱେଶ୍ଚନ୍ଟେ ଦିଆହେବ, ଗୋଟେ ସେକେଣ୍ଡ ବା ଗୋଟେ 10 ସେକେଣ୍ଡ କି 15 ସେକେଣ୍ଡ ଦିଆହେବ, ତୁମେ ତାର ଆନ୍ସର୍ ଦେଇକି କମେଣ୍ଟରେ ଲେଖିବ। ତାପରେ ମୁଁ ପୁଣି ତାର ହେଉଛି ଆନ୍ସର୍ଟା କରିକି ତୁମକୁ ଦେଖେଇଦେବି। ଯଦି ସେଇ ଟାଇପ୍ର ଭିଡ଼ିଓ ଚାହୁଁଛ, ତାହେଲେ ତୁମେ ତୁମର ସବୁ ଫ୍ରେଣ୍ଡସ୍ ମାନଙ୍କୁ କୁହ, ଯେତେ ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କୁ ଏଇ ଚ୍ୟାନେଲକୁ ଗ୍ୟାଦର କରିକି ଆଣ, ଦେଲେ ସେମିତିଆ ଭିଡ଼ିଓ ଆସିଯିବ ତୁମ ପାଇଁ, ଠିକ୍ ଅଛି? ତାପରେ ତୁମମାନଙ୍କୁ କହିଲି 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ସିଲେକ୍ସନ୍ ଆଣିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାପ୍ଟର 6, 7, 8ର ଯେତିକି 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଦେଇଛି, ତାକୁ ମୁଁ ଏକ୍ସପ୍ଲେନ୍ କରିଦେବି, ଠିକ୍ ଅଛି? ଭିଡ଼ିଓ ଆସିଯିବ ପାଖାପାଖି, ଟିକେ ଅଧିକା ଭିଡ଼ିଓ ଲାଗିବ ପିଲାମାନେ, ମେ ବି I think 10ଟା ଭିଡ଼ିଓ ଲାଗିବ ତା ପାଇଁ, ଟୋଟାଲ୍ 10 ଭିଡ଼ିଓଜ ଲାଗିବ। 10 ଭିଡ଼ିଓଜରେ 54 କ୍ୱେଶ୍ଚନ୍ ଦେଇଛି ନା, 54 କ୍ୱେଶ୍ଚନ୍କୁ ମୁଁ 10ଟା ଭିଡ଼ିଓରେ ପୁରାପୁରି ଏକ୍ସପ୍ଲେନ୍ କରିଦେବି ତୁମମାନଙ୍କ ପାଇଁ, ଠିକ୍ ଅଛି? ଆଉ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କହିଲି, ଫିଜିକାଲ କେମିଷ୍ଟ୍ରି ଆଉ ଅର୍ଗାନିକ୍ କେମିଷ୍ଟ୍ରି 2 ଦିନ ଭିତରେ ଆସିଯିବ ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ସନ୍। ତ ଠିକ୍ ଅଛି ପିଲାମାନେ, bye bye, see in the next class. ଆଶା କରେ ସମସ୍ତେ ଏଇ ଜିନିଷକୁ ପଜିଟିଭିଟିରେ ନେବ, ଠିକ୍ ଅଛି ନା? ନେଗେଟିଭିଟିରେ ନେବ ନାହିଁ। ନେଗେଟିଭିଟି ହେଉଛି କେବଳ ଗୋଟେ ଜିନିଷ ଯେ ସଡନଲି ଚେଞ୍ଜ ହେଲା, ଠିକ୍ ଅଛି ନା? କାହିଁକିନା CBSE ଆକୁ ଚେଞ୍ଜ କରିଥିଲା 3 ମାସ ତଳେ। ତ ଆମର ଯଦି CHSE ବୋର୍ଡ଼କୁ ବି ଚେଞ୍ଜ କରିବାର ଥିଲା, 3 ମାସ ତଳୁ କରିଦେବାର ଥିଲା, 3-4 ମାସ ତଳୁ ଦେଲେ ପିଲାମାନେ ଏବେ ସୁଦ୍ଧା ଏକ୍ୱେଣ୍ଟେଡ୍ ହେଇଯାଇଥାନ୍ତେ, ଖାଲି ସର୍ଟ କ୍ୱେଶ୍ଚନ୍ ପଢ଼ିଥାନ୍ତେ। ସେମାନେ କ'ଣ ପାଇଁ ଏତେ ପରିଶ୍ରମ କରିବା ପାଇଁ ଯିବେ, ଠିକ୍ କି ନାହିଁ? ତ ସର୍ଟ କ୍ୱେଶ୍ଚନ୍ ଖାଲି ବେଶୀ ପ୍ରିପାରେସନ୍ କରିକି ଯାଇଥାନ୍ତେ ପିଲାମାନେ, ବଢ଼ିଆ ସେ ମାର୍କ ରଖିକି ଆସିଥାନ୍ତେ, ଠିକ୍ ଅଛି ନା? ତେଣୁ ଏଇଟା ଟିକେ ଟାଇମିଂ ଭୁଲ ହେଲା, କେବଳ ଗୋଟେ ହିଁ ଜିନିଷ ସେଇଟା କହିବି। ସେଇଥିପାଇଁ ମୁଁ ଓରିଡ୍ ଅଛି ବା ସେଇଥିପାଇଁ ମୋ ମନ ଦୁଃଖ ଅଛି ଯେ ଟାଇମିଂ ଭୁଲ ହେଲା। ଟାଇମିଂ ନୁହଁ ଏଇଟା, ଜଷ୍ଟ 3 ମାସ ଆଗରୁ ସେମିତି ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ କରାଯାଏନି, ନିହାତି ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି? ତ ତଥାପି କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, ପଜିଟିଭିଟି ବହୁତ ସାରା ଅଛି। ଆମେ ଇଜିଲି ଏଇ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି ନା, 70ରୁ ମୁଁ କହିଲି ଇଜିଲି ଗୋଟେ ପିଲା 65+ ସ୍କୋର କରିବ, ଠିକ୍ ଅଛି? ଯଦି ଟିକେ ଷ୍ଟ୍ରାଟେଜିକୁ ଠିକ୍ ସେ ଫଲୋ କରିବ ବା ଯେଉଁ ପିଲା ଟିକେ ୱିକ୍ ଅଛି, ଠିକ୍ ଅଛି ନା? ଯେଉଁ ପିଲାମାନେ ଆଗରୁ 70ରୁ 30 ମାର୍କ ରଖୁଥିଲେ, 25 ମାର୍କ ରଖୁଥିଲେ, ସେମାନେ ଇଜିଲି 70ରୁ ଏବେ 35, 45 ଏବଭ୍ ମାର୍କ ରଖିବେ, ଠିକ୍ ଅଛି ନା? ଯିଏ 25 ରଖୁଥିଲା, ବିଲକୁଲ ରଖିପାରୁନଥିଲା ମାର୍କ, 20 ରଖୁଥିଲା, 15 ରଖୁଥିଲା, ସେଇ ପିଲାମାନେ ବି ଇଜିଲି 35 ମାର୍କସ୍ ତ ରଖିପାରିବେ, ଠିକ୍ ଅଛି? ଆଉ 45 କ୍ରସ୍ କରିବା ବହୁତ ଇଜି ହେଇଗଲା। ଆଉ ଯେଉଁ ପିଲାମାନେ ଭଲ ଷ୍ଟୁଡେଣ୍ଟ ଥିଲେ ବଟ୍ ସେମାନେ ସ୍କୋର କରୁଥିଲେ 55, 50, 60, ସେମାନଙ୍କୁ ଇଜି ହେଇଗଲା 65 ଉପରେ ରଖିବା ପାଇଁ। କିଛି ପିଲା 70 ବି ରଖିଦେବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି? ତ ପିଲାମାନେ, ଆଜିର ଭିଡ଼ିଓ ଏତିକି। Bye bye, see in the next class. So ତୁମ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ।